ଆଜ୍ଞା, ମୋ ସ୍ୱାମୀ ମୋତେ ବାଡ଼ିଆ ପିଟା କରିକି, ହାତ ଫାତ ମାରିକି ରକ୍ତ ଫକ୍ତ ବାହାର କରିଦେଇଛନ୍ତି, ମୁଣ୍ଡକୁ ମାରିଛନ୍ତି ତାଙ୍କ ମା ଆଉ ମୋ ଦିଅର ମିଶିକି।
ଗର୍ଭବତୀ ସ୍ତ୍ରୀର ପେଟକୁ ଗୋଇଠା ମାରି ଛୁଆ ନଷ୍ଟ କଲା ସ୍ୱାମୀ। ସ୍ତ୍ରୀ ପେଟରେ ଛୁଆ ବଢ଼ୁଥିଲା, ଆଉ ସେତିକି ବେଳେ ସ୍ୱାମୀ ମଦ ନିଶାରେ ଆସି ସ୍ତ୍ରୀ ପେଟର ଛୁଆକୁ ମାରିଦେଲା। ଆଉ ଏବେ ସେହି ସ୍ୱାମୀ ଯାହା କିଛି କରିଦେଲା, ତାକୁ ନେଇ ସ୍ତ୍ରୀ ଥାନାରେ ପହଞ୍ଚିଛି। ହଁ ଆଜ୍ଞା, ସ୍ତ୍ରୀ ଗର୍ଭବତୀ ଥିଲା, ଆଉ ଏପଟେ ସ୍ୱାମୀ ସ୍ତ୍ରୀର ଚିକିତ୍ସା କରାଇବା କ'ଣ, ଦିନ ରାତି ମଦ ନିଶାରେ ବୁଡ଼ି ରହୁଥିଲା। ସ୍ତ୍ରୀ ଯନ୍ତ୍ରଣାରେ ପଡ଼ି ଛଟପଟ ହେଲା ବେଳକୁ ସେହି ସ୍ୱାମୀ ନିଶାରେ ବୁଡ଼ି ରହି ସ୍ତ୍ରୀ ଉପରକୁ ଅତ୍ୟାଚାର କରୁଥିଲା। ଏମିତିକି ସେହି ଗର୍ଭବତୀ ସ୍ତ୍ରୀ ଉପରକୁ ବାରମ୍ବାର ମାଡ଼ ମାରିବା ସହିତ ଯୌତୁକ ପାଇଁ ଟଙ୍କା ଏବଂ ଦାମୀ ଗାଡ଼ି ପାଇଁ ଦାବି କରୁଥିଲା। କେବଳ ସେତିକି ନୁହେଁ ଆଜ୍ଞା, ସ୍ୱାମୀର ଏମିତି କାମରେ ତାକୁ ସାହାଯ୍ୟ କରିବା ପାଇଁ ବାହାରି ଯାଉଥିଲେ ଶାଶୁ ଏବଂ ସାନ ଦିଅର। ଆଉ କେହି କିଛି କହିବା ଆଗରୁ ସିଧାସଳଖ ଭାବେ ଯାଇ ମହିଳାଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏମିତିକି ତାଙ୍କ ପେଟରେ ବଢ଼ୁଥିବା ସେହି କଅଁଳ ଛୁଆଟାକୁ ମଧ୍ୟ ଜୀବନରୁ ମାରିଦେବାକୁ ପଛଘୁଞ୍ଚା ଦେଇନଥିଲେ ସେମାନେ। ତେବେ ମହିଳା ଜଣକ ଘରେ ରହୁଥିବା ବେଳେ ହଠାତ୍ ତାଙ୍କ ସ୍ୱାମୀ ମଦ ନିଶାରେ ଘର ଭିତରକୁ ପଶିଥିଲେ। ଆଉ ପ୍ରଥମେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିବା ବେଳେ ପରେ ସେହି ସ୍ୱାମୀ ନିଜ ସ୍ତ୍ରୀର ପେଟକୁ ଗୋଇଠା ମାରିଥିବା ନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ତେବେ ସେହି ଘଟଣା ପରେ ତାଙ୍କ ପେଟରେ ଥିବା ସେହି କଅଁଳ ଛୁଆଟାର ଜୀବନ ଚାଲିଯାଇଥିଲା, କିନ୍ତୁ ତାପରେ ବି ସେମାନଙ୍କର ଅତ୍ୟାଚାର କମି ନଥିଲା। ଅନ୍ୟପଟେ କିଛିଦିନ ପରେ ମହିଳାଙ୍କର ଗର୍ଭରେ ଥିବା ଦ୍ୱିତୀୟ ଛୁଆର ମଧ୍ୟ ଜୀବନ ଚାଲିଯାଇଥିଲା। ତେବେ ମହିଳା ଜଣକ ଏ କଥା ନେଇ ଚିନ୍ତାରେ ରହିଥିବା ବେଳେ ସେ ତାଙ୍କ ଉପରକୁ ବାରମ୍ବାର ଅତ୍ୟାଚାର କରୁଥିବା କଥା ନଜର ଆସିଥିଲା। ତେବେ ଏ ଘଟଣା ଅନ୍ୟ କେଉଁଠି ନୁହେଁ, ଏ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଅନ୍ତର୍ଗତ ଲିଙ୍ଗରାଜ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଓଲ୍ଡ ଟାଉନରେ ଥିବା ମିଶ୍ର ସାହିରେ ନିଜ ପରିବାର ସହିତ ରହୁଥିଲେ ଗୌରୀଶଙ୍କର ମିଶ୍ର, ଯିଏକି ଏହି ମହିଳାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ଏବେ ତାଙ୍କ ବାହାଘର ପରେ ତାଙ୍କୁ ଅନେକ ସମୟରେ ନିର୍ଯାତନା ଦେଉଥିବା ବେଳେ ଏବେ ତାଙ୍କର ଏକ ଝିଅ ଜନ୍ମ ହେବା ପରେ ତାଙ୍କୁ ଗ୍ରହଣ କରିବାକୁ ମନା କରିଦେଇଥିଲେ ଶାଶୁଘର ଲୋକେ।
ଆଜ୍ଞା, ମୋ ସ୍ୱାମୀ ମୋତେ ବାଡ଼ିଆ ପିଟା କରିକି, ହାତ ଫାତ ମାରିକି ରକ୍ତ ଫକ୍ତ ବାହାର କରିଦେଇଛନ୍ତି, ମୁଣ୍ଡକୁ ମାରିଛନ୍ତି ତାଙ୍କ ମା ଆଉ ମୋ ଦିଅର ମିଶିକି। ମୋ ସ୍ୱାମୀ ହେଲା ସବୁବେଳେ ମାନେ ନିଶାରେ ରୁହନ୍ତି, ମାନେ ସବୁବେଳେ ସିଗାରେଟ୍, ମଦ, ଗଞ୍ଜେଇ ଏସବୁ ଖାଆନ୍ତି। ଖାଇଲା ପରେ ତାଙ୍କର କ୍ୟାନ୍ସର ଡିଟେକ୍ଟ ହେଲା। କ୍ୟାନ୍ସର ତା ଆଗରୁ ବି ମୋତେ ସବୁବେଳେ କହିଲେ, ତୁ ମୋ ହିସାବରେ ତୁ କ'ଣ ଆଣିଛୁ, କ'ଣ ମର୍ଯ୍ୟାଦା ଆଣିଛୁ, କ'ଣ ଯୌତୁକ, ମାନେ ତୋ ବାପା ଗୋଟେ ଗାଡ଼ିଟେ ଦେଇପାରିଲାନି ମୋତେ, ଇଏ କରିପାରିଲାନି, ଏମିତି ସବୁବେଳେ କହିକି ମାନେ ସବୁବେଳେ ପାଟିତୁଣ୍ଡ ଟର୍ଚର୍ କରନ୍ତି। ସେସବୁ କଥାରେ ଏତେ ମାନେ ଇଏ ଗୁରୁତ୍ୱ ମୁଁ ଦେଇନଥିଲି। ଯାହା ଯେମିତି କରନ୍ତି ପାଟିତୁଣ୍ଡ ବାଡ଼ିଆ ପିଟା ଏମିତି କରି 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 ମୁଁ ଯେଉଁ ସେ ସିଗାରେଟ୍ ମଦ ଖାଇଲେ ମୁଁ ତାଙ୍କୁ ମନା କଲି, ଏଗୁଡ଼ା ସବୁ କରନି କି ତୁମ ପାଟିରେ ଘା ହେଉଛି, ଇଏ ହେଉଛି, ଏସବୁ ମାନେ ଦେହ ଖରାପ ହେଉଛି, ପାଟିରେ ଏତେ ଘା ହେଲାଣି, କାହିଁ ଏଗୁଡ଼ା ସବୁ କରୁଛ? ସ୍ତ୍ରୀ ହିସାବରେ ସେଇଟା କ'ଣ କହିବା? ମୋର ବାହାଘରକୁ ଏବେ 4.5 ବର୍ଷ ହେଇଗଲାଣି। ସ୍ୱାମୀ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି IIT ଅରଗୁଳରେ। ଉପରେ ଚଢ଼ିକି କଥା କହୁଛୁ, ଏ କରୁଛୁ, ମୁଁ କ'ଣ ମଦ ଟିକେ ପିଇବିନି? ତାଙ୍କ ମା କହିଲେ ମଦ ପିଇଲେ ଷ୍ଟାଟସ୍ ସବୁ ମିଶିକି ଶାଶୁଙ୍କ କଥାରେ ହିଁ ଦିଅର, ଶାଶୁଙ୍କ କଥାରେ ହିଁ ସ୍ୱାମୀ ବାଡ଼ାନ୍ତି, ଏଇଟା ଏଇ ରୋଗଟା ବାହାରିବ। ମୁଁ ତାଙ୍କୁ ସେଇ ଅନୁସାରେ ବୁଝେଇଲି, କେହି ତ ତମ ଆମ ସାହା ହେଲେନି। ମୋତେ ସେଇଠୁ କହିଲେ, ମୁଁ 10 ବର୍ଷ ବଞ୍ଚିଯିବାକୁ ଚାହୁଁଛି, ମୁଁ 5 ବର୍ଷ ବଞ୍ଚିଯିବାକୁ ଚାହୁଁଛି, ତୁ ଚାହିଁଲେ ମୋତେ ବଞ୍ଚେଇ ଦେବୁ, ମୋତେ ବଞ୍ଚେଇ ଦେ, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୁଁ ସମସ୍ତଙ୍କୁ ଚିହ୍ନିଗଲି, ମୋ ଘର ଲୋକଙ୍କୁ ଜାଣିଗଲି କଲି, ଆଉ ତୁ ମୋତେ ବଞ୍ଚେଇ ଦେ, ଏମିତି ସବୁ କହିଲେ, ମୋତେ ହାତ ଫାତ ଯୋଡ଼ିଲେ। ମୁଁ ଯେତେବେଳେ ତାଙ୍କ ସାଥ ଦେଲି, ତାପରେ 3 ମାସ ମେଡ଼ିକାଲ ଦୌଡ଼ି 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 ତାଙ୍କୁ ଅପରେସନ୍ କରିକି ଆଣିଲି। ଅପରେସନ୍ ହଁ, ତାପରେ ମୋର କନସିଭ୍ ହେଲା, ଛୁଆଟା ରହିଲା। ଛୁଆଟା ରହିଲା ପରେ ବି ମାନେ ଶାଶୁ ଯେତେବେଳେ ଜାଣିଲେ ଛୁଆ ରହିଲା ବୋଲି, ସେ ସେତେବେଳେ ବେଶୀ ଆହୁରି ମାନେ ପାଟି ଇଏ କଲେ। ତଥାପି ସହି ସହି 2-4 ମାସ ଏମିତି ଇଏ ହେଲା, ତା ରହିଲି। ଦିନେ ମୋତେ ହଠାତ୍ କହିଲେ କି ଚାଲ ଯିବା ଆଉ ମେଡ଼ିକାଲ। ମୋତେ ମୋର କୌଣସି ଯତ୍ନ ସେମାନେ ନିଅନ୍ତିନି। ଦୁଇଥର କି ଥରେ, ଦୁଇଥର ଖଣ୍ଡେ ମେଡ଼ିକାଲ ଦେଖେଇଛନ୍ତି 4-5 ମାସ ଭିତରେ। ତାପରେ ମୋତେ ଦିନେ କହିଲେ, ଚାଲ ଏମ୍ସରେ ମୋର ଡେଟ୍ ଅଛି, ଦେଖେଇ ଦେଇକି ଆସିବା ରେଗୁଲାର ଚେକଅପ୍ ପାଇଁ। ମୁଁ ଗଲି ତା ଏମ୍ସ ଦେଖେଇବା ପାଇଁ ରେଗୁଲାର ଚେକଅପ୍। ମୁଁ କହିଲି ହଉ ଚାଲ। ତାପରେ ନେଇକି ଗଲେ, ବାଟ ସାରା ଶୋଧି ଶୋଧି ଗଲେ। ଖରାବେଳ 3ଟା ଯାଇ ମୁଁ ସେପର୍ଯ୍ୟନ୍ତ ପାଣି ଟିକେ ବି ପିଇ ନଥିଲି। ସକାଳେ ମୋତେ ପାଣି ଟିକେ ବି ମାନେ କହିନାହାନ୍ତି ବୁଝିବା ପାଇଁ କି ଇଏ କରିବା ପାଇଁ, ପିଆ ପିଇକି କ'ଣ କଲେ କି ପଚାରିଲେନି। ମେଡ଼ିକାଲରୁ ଆସିଲା ପରେ ମୋତେ କହିଲେ, ଚାଲ ତମ ଘରକୁ ଯିବା। ମୁଁ କହିଲି କ'ଣ ପାଇଁ ଆମ ଘରକୁ ଯିବ? ନା, ମୋର ତୋ ମାଆଙ୍କ ସହିତ କଥାବାର୍ତ୍ତା ହେବାର ଅଛି, ତୁ କଥା କହି ଶିଖିନୁ, ଇଏ କରି ଶିଖିନୁ, ତୋର ବହୁତ ମାନେ ଇଏ, ଶାଶୁ ଶ୍ୱଶୁରକୁ କେମିତି ସମ୍ମାନ ଦିଆଯାଏ ଶିଖିନୁ, ଇଏ କରିନୁ, ଏମିତି ମୋତେ କହିଲେ। ସବୁ ପ୍ରକାର ଟର୍ଚର୍ ସହିକି ରହିଲି। ସିଏ ଯାଇକି ଏଠି ସେଠି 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 ସବୁଆଡ଼େ କେସ୍ ଦେଇ ଦେଇ ଚାଲିଲେ। ମୁଁ ତଥାପି ମାନେ ପାଟିତୁଣ୍ଡ ହେବ, ଘରର ପାରିବାରିକ ମାନେ ବିଶୃଙ୍ଖଳା, ମାନେ ହବ, ପୁଣି ମାନେ ଅଧିକରୁ ଅଧିକ ହେବ। ଯାହା ଯେମିତି ହଉ, କିଛି ବର୍ଷ ପଳେଇଲା ପରେ ସେ ନିଶ୍ଚିନ୍ତ ଧୀରେ ଧୀରେ ଭଲ ହେଇଯିବେ, ଠିକ୍ ହେଇଯିବେ।
ଯାହାକୁ ନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏହି ମହିଳାଙ୍କୁ ନ୍ୟାୟ ମିଳିପାରୁଛି। ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।